ନମସ୍କାର, ମୁଁ ସୋମନାଥ ସ୍ୱାଗତ କରୁଛି ମୋ ରୋଷେଇ ଘରକୁ। ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ପଣସ କଷା, ସିଏ ପୁଣି ବୋଉ ହାତ ତିଆରି। ଆଜି ବୋଉ ତିଆରି କରିବ ପଣସ କଷା। ବୋଉ ହାତର ପଣସ କଷାର ଟେଷ୍ଟ ବହୁତ ଅଲଗା ଥାଏ, ଆଉ ତାଙ୍କର ରୋଷେଇ କରିବାର ଷ୍ଟାଇଲ୍ ବି ବହୁତ ଅଲଗା, ମାନେ ପାରମ୍ପରିକ ଷ୍ଟାଇଲରେ ଥାଏ। ଆମର ଗୋଟେ ପ୍ରକାରର ଆଧୁନିକ ଷ୍ଟାଇଲ୍, ତାଙ୍କର ଟିକେ ପାରମ୍ପରିକ ଷ୍ଟାଇଲ୍। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ କ'ଣ। ପଣସ କଷାରେ ମୁଖ୍ୟ ହେଲା ଆମର କଷି ପଣସ, କଷି କଞ୍ଚା ପଣସକୁ ଚୋପା ଛଡ଼ା ହେଇକି କଟା ହେଇଯାଇଛି। ଏ ପଣସ କାଟିବାର ଟିକେ ଟ୍ରିକ୍ ଥାଏ, ଯେଉଁମାନେ ନ ଜାଣିଥାନ୍ତି ସହଜେ କାଟି ପାରନ୍ତିନି। ସ୍ପେସିଆଲ୍ ଆମମାନଙ୍କ ପାଇଁ କାଟିବାଟା ଟିକେ କଷ୍ଟକର ହୋଇଥାଏ। ଆଉ ଏ ଶୀତଦିନିଆ ପଣସର ଗୋଟେ ଟେଷ୍ଟ ଅଲଗା ପ୍ରକାର ଥାଏ। ଏଇ କାର୍ତ୍ତିକ ମାର୍ଗଶିର ମାସରେ ଏଇ ଯେଉଁ ପଣସ ହେଇଥାଏ, ୟା ଟେଷ୍ଟ ବହୁତ ଅଲଗା ଥାଏ ଆଜ୍ଞା। ଦେଖନ୍ତୁ, ଏଥିରେ ଅଦା ରସୁଣ ପିଆଜ ପେଷ୍ଟ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ମିଟ୍ ମସଲା, MDHର ମିଟ୍ ମସଲା, ହଳଦୀ ଗୁଣ୍ଡ ଆଉ ଆମର ଆବଶ୍ୟକ ମୁତାବକ ଲୁଣ, ଆଳୁ। ଯେହେତୁ ପଣସଟା କଷା କରିବା, ଫାଳ ଫାଳ ଆଳୁ, ଚୋପା ଲଗା ଆଳୁ, ତା'ର ଗୋଟେ ଅଲଗା ପ୍ରକାର ଟେଷ୍ଟ ଥାଏ। ଆଉ ଗୋଟେ ବଡ଼ ପିଆଜ ଚୁନ ଚୁନ କରି କଟା ହେଇଯାଇଛି। ଏତିକି ହେଲା ଟୋଟାଲ୍ ଆମର ମୁଖ୍ୟ ସାମଗ୍ରୀ। ଏହାପରେ ଆମର ଶୁଖିଲା ମସଲା ଭିତରେ ରହିବ ଆମର ତେଜପତ୍ର, ଗୁଜୁରାତି, ଟିକେ ଡାଲଚିନି ଆଉ ଗରମ ମସଲା ଗୁଣ୍ଡ। ଏଟା ହେଲା ଟୋଟାଲ୍ ସାମଗ୍ରୀ। ଚାଲନ୍ତୁ ପ୍ରସ୍ତୁତ କରିବା। କଡ଼େଇରେ ତେଲ ନେଇଯାଇଛି। ତେଲଟା ଭଲସେ ଗରମ ହେଲା ପରେ ଆମେ ବର୍ତ୍ତମାନ କ'ଣ କରିବା, ପଣସ ଆଉ ଆଳୁକୁ ଡିପ୍ ଫ୍ରାଏ କରିବା। ଆମର ତେଲଟା ଆବଶ୍ୟକଠୁ ଟିକିଏ ଅଧିକ ନେଉଥିବା, କାରଣ ଯେହେତୁ ଆମେ ଗୋଟେ କଷା ଟାଇପ୍ର କରିବା ପଣସଟା, ଆଉ ଟିକେ ତେଲ ଅଂଶ ଅଧିକ ନ ରହିଲେ ଏତେ ଟେଷ୍ଟ ଆସିବନି ଯେତିକି କମ୍ କମ୍ ତେଲରେ କଲେ। ଦେଖନ୍ତୁ, ଗ୍ୟାସଟା ପୁରା ହାଇରେ ଅଛି। ହାଇରେ ଆମେ ପଣସଟାକୁ ଛାଣୁଛେ। ପଣସଟାକୁ ଛାଣିଲା ପରେ ଆମେ କ'ଣ କରିବା, ତାକୁ ଘୋଡ଼େଇ ଘୋଡ଼େଇ ଦେବା, କାରଣ ଆମର ଛଣାରେ ପ୍ରାୟତଃ 50% ପଣସଟା ବହୁତ ଟାଣ ଥାଏ। ଯେହେତୁ ଆମର ଟିକେ ଘୋଡ଼େଇ ଘୋଡ଼େଇ ଛାଣିଲେ ସେଇଟା କ'ଣ ହୁଏ, ପ୍ରାୟତଃ 50% ପଣସଟା ସିଝି ଯାଇଥାଏ ଛଣାରେ। ବୁଝିପାରୁଛନ୍ତି ତ? ଜେନେରାଲି ପଣସଟାକୁ କିଏ ଡାଇରେକ୍ଟ କଷନ୍ତି, କିନ୍ତୁ ଏମିତି ଛାଣିକି କଲେ ପଣସର ଆଉ ଯେଉଁ କ୍ଷୀରୁଆ ଅଂଶଟା, କ୍ଷୀରୁଆ ସ୍ମେଲଟା ଆଉ ରହିବନି, ଆଉ ବହୁତ ବଢ଼ିଆ ଲାଗିବ। ପୁରା ମାଂସ କଷା ଯେମିତି ଲାଗେ ଆପଣଙ୍କର ଏ ପଣସ କଷାଟା ସେମିତି ଲାଗିବ। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି ଏଇ ପଣସଟା ହେଇସାରିଲା ପରେ ତାକୁ ଛାଣି ନେବେ। ପଣସଟାକୁ ଛାଣି ଦେଇ ସାରିଲା ପରେ ଆମର ନେକ୍ସଟ ପ୍ରୋସେସ୍ ହେଲା ଆମେ ଆଳୁକୁ ଛାଣିବା। ଦେଖନ୍ତୁ, ଗ୍ୟାସଟା ପୁରା ହାଇରେ ଅଛି। ଗ୍ୟାସଟାକୁ ବିଲକୁଲ ବି ସ୍ଲୋ କରିବେନି, ନହେଲେ ତେଲ ବହୁତ ପିଇ ଯାଇଥାଏ। ବୁଝିପାରୁଛନ୍ତି ତ? ଗ୍ୟାସଟାକୁ ହାଇରେ ଆମେ ଘୋଡ଼େଇ ଘୋଡ଼େଇକି ପଣସଟାକୁ ଛାଣିବା। ପଣସଟା ପ୍ରାୟତଃ 50% ପ୍ରାୟ ହେଇଯାଇଛି, ଆଉ 50% ଆମର କଷାରେ ହେବ। ଏହାପରେ ଆଳୁକୁ ଛାଣିବା। ଆଳୁକୁ ବି ସେଇ ସେମ୍ ପ୍ରୋସେସ୍, ଆଳୁକୁ ବି ସେମିତି ଆମେ ଘୋଡ଼େଇ ଘୋଡ଼େଇକି ଛାଣିବା। ଫଳତଃ ଆଳୁ ଭିତରୁ ବି ସିଝି ଯାଇଥିବ ଆଉ ଉପରୁ ବି ଭଲସେ କଲର୍ ହେଇଯାଇଥିବ। ଦେଖନ୍ତୁ, ଆଳୁକୁ କିପରି ଘୋଡ଼େଇ ଘୋଡ଼େଇ, ଦେଖନ୍ତୁ ଆଳୁ ଭଲସେ ହେଇଯାଇଛି। ବର୍ତ୍ତମାନ ଆଳୁକୁ କାଢ଼ି ନେବା। ଏହାପରେ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇ ମୁଁ ଆଳୁକୁ କରିଦେଉଛି। ଏହାପରେ ଆଳୁକୁ କାଢ଼ି ନେଇଛି। ନେକ୍ସଟ ପ୍ରୋସେସ୍ ହେଲା ସେଇ ଯେଉଁ ଅବଶିଷ୍ଟ ତେଲରେ ଆମେ ଗୋଟେ ଚାମଚ ଖଣ୍ଡେ ଚିନି ପକାଇବା। ଗୋଟେ ଚାମଚ ଚିନି। ଆମର ମୁଁ କହିଥିଲି ନା, ବୋଉର ରୋଷେଇ ପ୍ରଣାଳୀ ଟିକେ ଅଲଗା, ମାନେ ପାରମ୍ପରିକ ପଦ୍ଧତି। ଆମେ କ'ଣ କରୁଛେ, ଜେନେରାଲି ଅଲଗା ଟାଇପ୍ର, ଟିକେ ଚିନି ଫିନି ଏତେ ଦେଉନେ, କିନ୍ତୁ ବୋଉ ହେରିକା ରୋଷେଇ କଲେ ସେମାନେ ଯେମିତି ଟିକେ ଚିନି ଦେବେ ଆଗ ପ୍ରଥମେ, କାରଣ ରଙ୍ଗଟା ଭଲ ଆସିବ, ମାନେ ତରକାରୀର ରଙ୍ଗ ଆପଣ ଆଗକୁ ବି ଦେଖିପାରିବେ। ଆଉ ଏ ତରକାରୀର ରଙ୍ଗ ଆଉ ଚିନି ଦେଲେ ତା'ର ଗୋଟେ ଟେଷ୍ଟ ଅଲଗା ଆସିଯାଏ ଆଜ୍ଞା। ଦେଖନ୍ତୁ, ଚିନିଟା ଭଲସେ ଟିକେ ନାଲି ହେଇଗଲା ପରେ ଆମେ ପିଆଜ ଭାଜି ନେବା। ପିଆଜଟାକୁ ବହୁତ ମାନେ ପ୍ରାୟତଃ ବାଦାମୀ କଲର୍ ହେବା ଯାଏଁ ପିଆଜଟାକୁ ଭାଜି ନେବା। ଦେଖନ୍ତୁ, ପିଆଜଟାକୁ ବର୍ତ୍ତମାନ ପକା ହେଇଯାଇଛି। ପିଆଜ ପକା ହେଇସାରିଲା ପରେ ଆମର ଯେଉଁ ଶୁଖିଲା ମସଲା, ତେଜପତ୍ର, ଗୁଜୁରାତି ଆଉ ଡାଲଚିନି, ଏଇ ଶୁଖିଲା ମସଲା ବୋଉ ପ୍ରଥମେ ଡାଇରେକ୍ଟ ଆଗ ତେଲରେ ଦିଏନି, କହେ କି ପତ୍ର ଗୁଡ଼ାକ ପୋଡ଼ିଯିବ ଆଉ ତା'ର ବାସ୍ନା କିଛି ରହିବନି। ପିଆଜଟା ପ୍ରାୟତଃ 50% ଭାଜି ହେଇସାରିଲା ପରେ ଶୁଖିଲା ମସଲା ଦିଆହୁଏ। ଶୁଖିଲା ମସଲା ଦେଇସାରିକି ପିଆଜଟା ପ୍ରାୟତଃ ଭଲସେ ଭାଜି ହେବାକୁ ଅପେକ୍ଷା କରିବା। ଏହାପରେ ଆମେ କ'ଣ କରିବା, ଅଦା ରସୁଣ ପିଆଜ ପେଷ୍ଟ। ଆପଣ ଭାବିବେ ଅଦା ରସୁଣ ପିଆଜ କେତେ? ଆମର ପିଆଜ 2ଟା ମିଡ଼ିୟମ୍ ସାଇଜ୍ ପିଆଜ, 6 କୋଲା ଖଣ୍ଡେ ରସୁଣ ଆଉ ଅଧ ଇଞ୍ଚ ଖଣ୍ଡେ ଅଦା। ଏତିକି ହେଲା ଟୋଟାଲ୍ ଆମର ପେଷ୍ଟ ପାଇଁ ଆବଶ୍ୟକ ଅଦା ରସୁଣ ପିଆଜ। ଏହାପରେ ଟିକେ ଲୁଣ ଦେଇଦେବା ମସଲାଟାକୁ କଷିବା ପାଇଁ। ଟିକେ ଲୁଣ ଦେଇଦେଲେ ମସଲାଟା ବହୁତ ଭଲସେ ଜଲ୍ଦି କଷି ହେଇଯାଏ। ଦେଖନ୍ତୁ, ଏହାପରେ ମସଲାଟାକୁ କଷିବା ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସାଇଡ଼ରୁ ଆମର ତେଲଟା ଛାଡ଼ିନି। ଦେଖନ୍ତୁ, ଏହି ପ୍ରକାରର ଆପଣ ପଣସ କଷାଟି କରନ୍ତୁ, ଆପଣ କହିବେ କେମିତି ଲାଗିଲା ଆପଣଙ୍କର ପଣସ କଷାଟା। ମୁଖ୍ୟତଃ ହେଲା ପଣସଟାକୁ ଛାଣିବେ। ପଣସ ଆଉ ଆଳୁକୁ 50% ସିଝିବା ପର୍ଯ୍ୟନ୍ତ ଆମେ ଛାଣିବା। ଦେଖନ୍ତୁ, ତେଲ ଆମର ସାଇଡ଼କୁ ସାଇଡ଼କୁ ଆସିଗଲାଣି। ବର୍ତ୍ତମାନ ନେକ୍ସଟ ହେଲା ଆମେ ଏଥିରେ କ'ଣ କରିବା, ଆମର ଯେଉଁ ଗୁଣ୍ଡ ମସଲା, ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ ଆଉ MDH meat ମସଲା, ଏଇ ତିନିଟା ଜିନିଷ ନେବେ। ଆଉ ଅଲଗା ଇଆଡ଼ୁ ସିଆଡ଼ୁ ଜିନିଷ ଆଜ୍ଞା କିଛି ନେବେନି। ତିନିଟା ଗୁଣ୍ଡ ମସଲା ପରେ ଆମେ କ'ଣ କରିବା, ଟିକେନାକୁ ଉଷୁମ ପାଣି। ଯେହେତୁ ଗୁଣ୍ଡ ମସଲାଟା ଲାଖି ଲାଖି ଯାଏ, ତେଣୁକରି ଟିକେନାକୁ ଉଷୁମ ପାଣି, ନହେଲେ ଆପଣ ଉଷୁମ ପାଣିରେ ମସଲାକୁ ଗୋଳେଇକି ମଧ୍ୟ ଏଥିରେ ପକାଇ ଦେଇପାରନ୍ତି। ଏହାପରେ ମସଲାଟାକୁ ଟିକେ 2-3 ମିନିଟ୍ ଭାଜିଦେବା। ତାପରେ ଆଉ ଟିକେ ଉଷୁମ ପାଣି ଏଥିରେ ଦେଇଦେବା। ଫଳତଃ ଆମର ମସଲାଟା ଆଉ କଡ଼େଇରେ ଲାଖିବନି। ଦେଖନ୍ତୁ, ସବୁ ପ୍ରୋସେସ୍ ମୁଁ ଆପଣଙ୍କୁ କହେ, ମୋ ରୋଷେଇଟା ଟିକେ ଧୀମା ଆଞ୍ଚରେ ମୁଁ କରେ, ଧୀମା ଆଞ୍ଚରେ ସମୟକୁ ଅପେକ୍ଷା କରିକି କରେ। କିନ୍ତୁ ମା ହେରିକା କୁହନ୍ତି ଆମକୁ ସମୟ ନଥାଏ, ଆମେ କେମିତି ଜଲ୍ଦି ଜଲ୍ଦି ଆଉ ସ୍ୱାଦିଷ୍ଟ ଖାଦ୍ୟ କରୁ। ଦେଖନ୍ତୁ, ବୋଉ ହେରିକା ଏଗୁଡ଼ା ସବୁ ହାଇ ଫ୍ଲେମ୍ରେ କରୁଛନ୍ତି, ଜମାରୁ ଧୀମା ଆଞ୍ଚରେ କରୁନାହାନ୍ତି, ହାଇ ଫ୍ଲେମ୍ରେ କରୁଛନ୍ତି। କିନ୍ତୁ ୟାର ବି ଟେଷ୍ଟ ବହୁତ ଅଲଗା ଥାଏ ଆଜ୍ଞା, ଆଉ ଆମମାନଙ୍କର ରୋଷେଇର ଟେଷ୍ଟ ବି ବହୁତ ଅଲଗା ଥାଏ। ତେଣୁକରି ଆପଣମାନଙ୍କୁ ଆଶା କରୁଛି ଏଇଟା ନିଶ୍ଚୟ ଭଲ ଲାଗୁଥିବ, ଏନ୍ଜୟ କରନ୍ତୁ ବୋଉର ହାତ ତିଆରି ରୋଷେଇ। ଦେଖନ୍ତୁ, ମସଲାଟାକୁ ଭଲସେ କଷିବା, ସେ ପର୍ଯ୍ୟନ୍ତ କଷିବା ଯେପର୍ଯ୍ୟନ୍ତ ସାଇଡ଼ରୁ ଆମର ତେଲଟି ବାହାରିନି। ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଯାଇଛି ଆଉ କେତେ ବଢ଼ିଆ ମସଲାଟା ହେଇଯାଇଛି। ମସଲା ପ୍ରାୟତଃ କଷି ହେଇ ଆସିଲାଣି। ଏହାପରେ ଆମର ନେକ୍ସଟ ପ୍ରୋସେସ୍ ହେଲା ଆମେ କ'ଣ କରିବା, ଯେଉଁ ଛଣା ହେଇଥିବା ପଣସ ଆଉ ଆଳୁ, ଏଇ ଦୁଇଟା ଜିନିଷକୁ ବର୍ତ୍ତମାନ କଷି ହେଇଥିବା ମସଲାରେ ଛଣା ହେଇଥିବା ପଣସ ଆଳୁକୁ ପକାଇବା। ମସଲାର କଲର୍ ଆଜ୍ଞା ଦେଖିଲେ ନା ମାନେ ଆଖି ଲାଖିଯାଏ। ମୋ ଦ୍ୱାରା ମୁଁ ମାନୁଛି, ମୁଁ ରୋଷେଇ କରେ, ସବୁ କରେ, କିନ୍ତୁ ଏମିତି ବୋଉ ଷ୍ଟାଇଲ୍ର ମୁଁ କେବେ ବି କରିପାରିବିନି। ଦେଖନ୍ତୁ, ଆଳୁ ପଣସକୁ ବର୍ତ୍ତମାନ ମୁଁ ପକାଇଲି। ପକାଇ ସାରିଲା ପରେ ଏହାକୁ ଆମର କଷା ହେଇଯାଉଛି, ଭଲସେ ଟିକେ କଷିଦେବା ଏହାକୁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍ଟାକୁ ମୁଁ କ'ଣ କରୁଛି, ଟିକେ ମିଡ଼ିୟମ୍ କରିଦେଉଛି, ସ୍ଲୋ ତ କରୁନି, ଟିକେ ମିଡ଼ିୟମ୍ କରିଦେଇକି ତାକୁ କଷୁଛି। କଷି ସାରିକି ତାକୁ ଟିକେ ଘୋଡ଼େଇ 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 ଘୋଡ଼େଇକି ପଣସଟାକୁ କଷିବ। ଏହାଦ୍ୱାରା କ'ଣ ହୋଇଥାଏ, ପଣସର ମସଲାଟା ବହୁତ ଭଲସେ ତା ଭିତରେ ଭେଦି ଯାଇଥାଏ ଆଉ ତା'ର ଟେଷ୍ଟ ବି ଗୋଟେ ଅଲଗା ପ୍ରକାର ଆସିଥାଏ। ଦେଖନ୍ତୁ, ଭଲସେ ପଣସଟାକୁ ଆମେ କ'ଣ କରିବା, କଷି ନେବା। ଏହି ପ୍ରକାର ଆପଣଙ୍କର ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି ପଣସ କଷାଟା ଆଜ୍ଞା କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ପ୍ରଥମରୁ ତ ଲୁଣ ପକାଇଛେ, ବର୍ତ୍ତମାନ ଆଉ ଆବଶ୍ୟକ ଯେତିକି ଟେଷ୍ଟ କରିକି ଲୁଣ ଟିକେ ପକାଇଦେବା। ଲୁଣ ପକାଇ ସାରିଲା ପରେ ଦେଖନ୍ତୁ, ଭଲସେ ଆମର ବର୍ତ୍ତମାନ ମିଡ଼ିୟମରେ ତାକୁ କଷା ହେଉଛି। ତାପରେ ଟିକେ ଘୋଡ଼ା ହେଇଯାଇକି ପୁଣି ତାପରେ ତାକୁ ଆଉ ଟିକେ କଷିଦେବା, ଟିକେ ଖାଲି ଏପଟ ସେପଟ କରିକି କଷିଦେବା। ବର୍ତ୍ତମାନ ଏଇ ଜିନିଷଟା ମିଡ଼ିୟମ୍ ଫ୍ଲେମ୍ରେ କରାହେଉଛି, ହାଇ ଫ୍ଲେମ୍ରେ କରାହେଉନି, ମିଡ଼ିୟମ୍ ଫ୍ଲେମ୍ରେ କରାହେଉଛି। ଏହାପରେ ମୁଁ ଆପଣଙ୍କୁ କହିଛି ନା, ମୁଖ୍ୟ ଜିନିଷ ଆପଣଙ୍କର ଗରମ ପାଣି। ଟିକେ ଆମେ ଗରମ ମସଲା ଦେଇଦେବା। ତାପରେ ଯେଉଁ ଆମର ଯେଉଁ ପାଣିଟା ରହେ, ଆମେ ସଦାବେଳେ ଗରମ ପାଣି ନେବା। ଦେଖନ୍ତୁ, ଟିକେ ଗରମ ମସଲା ଏଥିରେ ଗୁଣ୍ଡ ଗରମ ମସଲା ଯେଉଁଟା ବର୍ତ୍ତମାନ ପକା ହେଇଗଲା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖେଇଥିଲି ଗୁଣ୍ଡ ଗରମ ମସଲା। ଗୁଣ୍ଡ ଗରମ ମସଲା ଆପଣ ଯେଉଁ ବ୍ରାଣ୍ଡର କି ଘର ତିଆରି ଗୁଣ୍ଡ ମସଲା ଆପଣ ନେଇପାରନ୍ତି, କିନ୍ତୁ MDHର ମିଟ୍ ମସଲାଟା ବ୍ୟବହାର କରିବେ। ଦେଖନ୍ତୁ, କିଛି ଅଳ୍ପ ଅଳ୍ପ ଉଷୁମ ପାଣି ଆମେ ବର୍ତ୍ତମାନ ଦେଇଦେବା, କାରଣ ପଣସଟା ବହୁତ ହାର୍ଡ଼ ଥାଏ। ପାଣି ନ ଦେଇକି ସିଝେଇଲେ ଏମିତି କଷାରେ କଷାରେ ସେ ଆଜ୍ଞା ଭଲସେ ସିଝିବନି। ତେଣୁକରି ପାଣି ଦେଇଦେବା, ଉଷୁମ ପାଣି ଯେତିକି ମାନେ ଆମର ଜଷ୍ଟ ପଣସଟା ଭେଦୁଥିବ ଦେଇ ଦେଇକି ତାକୁ କ'ଣ କରିବା, ତାକୁ ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଭଲସେ ଆମର ପାଣିଟା କେମିତି ଜଷ୍ଟ ଭେଦୁଥିବ, ଟିକେ ଫୁଟି ଆସିଲା ପରେ ଆମେ ତାକୁ କ'ଣ କରିବା, ଘୋଡ଼େଇବା। ଫଳତଃ ଆମର ପଣସଟା ପାଣିରେ ଭଲସେ ସିଝିବ, କାରଣ ପଣସଟା ପୁରା କଞ୍ଚା ରହିଗଲେ ତା'ର ଟେଷ୍ଟଟା ବିଲକୁଲ ଭଲ ଲାଗେନି। ଆପଣ ଭାବୁଥିବେ ଭିଡ଼ିଓଟା ଏତେ ଲଙ୍ଗ୍ ହେଉଛି, କ'ଣ କରିବା, ପଣସ କଷା ତ ବହୁତ ଟାଇମ୍ ଟେକିଂ ଆଜ୍ଞା, ଘଣ୍ଟାଏ ଲାଗିଯାଏ ପଣସ କଷା କରିବା ପାଇଁ। ତେଣୁକରି ଭିଡ଼ିଓଟା ମୁଁ ଯେତେ ପାରୁଛି ସେତେ ସର୍ଟ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଘୋଡ଼େଇ ଘୋଡ଼େଇକି ପଣସଟାକୁ ଆମେ ସେଇ ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ପଣସଟାର ପାଣି ପୁରା ମାରିବା। ମଝିରେ ଟିକେ ତାକୁ ଏପଟ ସେପଟ କରିଦେଉଥିବା, କାଢ଼ିକି ଢାଙ୍କୁଣୀଟାକୁ କାଢ଼ିକି ତାକୁ ଟିକେ ଜଷ୍ଟ ଏପଟ ସେପଟ କରିଦେବା। ପୁଣି ତାପରେ ଢାଙ୍କୁଣୀଟାକୁ ଘୋଡ଼େଇକି ପଣସଟାକୁ ସିଝିବା ପାଇଁ ଟିକେ ଛାଡ଼ିବା, କାରଣ ଯେହେତୁ ପଣସଟା ହାର୍ଡ଼ ଜିନିଷ, ଆଉ ଆପଣଙ୍କ ପାଖେ ଯଦି ସମୟ ନଥିବ ତାହେଲେ ସିଝି କଷି ହେଇସାରିଲା, କଷେଇ ଦେଇ ସାରିଲା ପରେ ମୁଁ ଯେଉଁ ପାଣି ଦେଲି, ଆପଣ ସେଇ ଟାଇମ୍ରେ ପ୍ରେସର୍ କୁକର୍ରେ ଅଳ୍ପ ଟିକେ ପାଣି ଦେଇକି ଆପଣ ପ୍ରେସର୍ରେ ବି ବସେଇ ଦେଇପାରନ୍ତି, ସେ ବହୁତ ଶୀଘ୍ର ହେଇଯିବ। କିନ୍ତୁ ପ୍ରେସର୍ ଆଉ ଏ କରେଇ ଭିତରେ ଫରକ ଆଜ୍ଞା ବହୁତ ଅଧିକ ଥାଏ।
ବହୁତ ଅଲଗା ଥାଏ। ତଥାପି ପ୍ରେସର ଟେଷ୍ଟ ଗୋଟେ ଅଲଗା, କରେଇର ଟେଷ୍ଟ ଅଲଗା। ଆପଣଙ୍କ ପାଖରେ ଯଦି ସମୟ ନାହିଁ, ଆମେ ତ ଘଣ୍ଟାଏ ଘଣ୍ଟାଏ କରେଇକୁ ଅପେକ୍ଷା କରିପାରିବାନି ନା। ଦେଖନ୍ତୁ, ପଣସଟା ଆମର କେମିତି ପାଣିଟା ପୁରା, ମାନେ ଯେତିକି ପାଣି ଦେଇଛେ ସେ ପୁରା ଫୁଟି ଫୁଟିକି ପାଣିଟା ପୁରା ମରିବ ଆଉ ପଣସଟା ପୁରା କଷା କଷା ଭଳିଆ ହେବ। ଆମେ ଡାଇରେକ୍ଟ ସେ କଷା ଖାଇପାରିବାନି, କାହିଁକି ନା ସେଇଟା ଟିକେ 50% ଆମର ଛଣାରେ ସିନା ସିଝିଛି, କଷାରେ କେତେ ସିଝିବ? ପାଣି ନଦେଲେ ପଣସଟା ବିଲକୁଲ ବି ସିଝିବନି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ବୋଉ ହାତ ତିଆରି ପଣସ କଷା। ନିଜେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କୁହନ୍ତୁ କେମିତି ହେଲା ଆପଣଙ୍କର ପଣସ କଷା। ଏଇ ଶୀତଦିନିଆ ପଣସ ବର୍ତ୍ତମାନ ତ ମାର୍କେଟରେ ଆଭେଲେବୁଲ୍ ହେଇଯାଉଛି, ସବୁଆଡ଼େ ମିଳିଯାଉଛି। ଏଇ ଶୀତଦିନିଆ ପଣସ ତା'ର ଟେଷ୍ଟ ଗୋଟେ ଅଲଗା ଥାଏ। ନହେଲେ ପଣସ ସିଜିନ୍ ଆସିଲେ ଆପଣ ପ୍ରସ୍ତୁତ କରିବେ ଆଉ କହିବେ କେମିତି ହେଲା ପଣସ କଷା। ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଦୟାପୂର୍ବକ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ପ୍ରଣାମ।